ଭାରତୀୟ ଦଳକୁ ବଡ଼ ଝଟକା। ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ବୁମରା। ଚିନ୍ତାରେ ଭାରତୀୟ ଫ୍ୟାନ୍। ବୁମରାଙ୍କ ସ୍ଥାନ ନେଲେ ହର୍ଷିତ ରାଣା। ଆସନ୍ତା 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଇସିସି ଚାମ୍ପିଅନ୍ସ ଟ୍ରଫି ପ୍ରତିଯୋଗିତା। ଏଥିରେ ଭାରତ ଏହାର ପ୍ରଥମ ମ୍ୟାଚ୍ 20 ତାରିଖ ଦିନ ବାଂଲାଦେଶ ବିପକ୍ଷରେ ଖେଳିବାକୁ ଯାଉଛି। ଇତିମଧ୍ୟରେ ଭାରତୀୟ କ୍ରିକେଟ ଟିମ୍କୁ ଲାଗିଛି ବଡ଼ ଝଟକା। ଭାରତୀୟ ଟିମ୍ର ଷ୍ଟାର ପେସର ଯଶପ୍ରୀତ ବୁମରା ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ପିଠିରେ ଆଘାତ ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି ଯଶପ୍ରୀତ ବୁମରା। ତାଙ୍କ ବଦଳରେ ୟଙ୍ଗଷ୍ଟାର ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଛି। ସେହିପରି ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ଭେଟରାନ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳିଛି। ଜୟସ୍ୱାଲ, ସିରାଜ ଓ ଶିବମ ଦୁବେ ବ୍ୟାକଅପ୍ ପ୍ଲେୟାର ଭାବରେ ଭାରତୀୟ ଟିମ୍ ସହିତ ରହିବେ। ହେଲେ ମହମ୍ମଦ ସାମିଙ୍କ ଭଲ ଫର୍ମ ନଥିବାରୁ ବୁମରାଙ୍କ ବଦଳରେ ସିରାଜଙ୍କୁ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା କରୁଥିଲେ। ହେଲେ ହର୍ଷିତ ରାଣା ଭାରତୀୟ ଦଳରେ ସ୍ଥାନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଶପ୍ରୀତ ବୁମରା ନ ଖେଳିବାରୁ ଭାରତୀୟ ଦଳକୁ ଏକ ଶକ୍ତ ଝଟକା ଲାଗିଛି ଆଉ ଭାରତୀୟ ଦଳର ଟ୍ରଫି ଜିତିବାର ଆଶା ଦିନକୁ ଦିନ ମଉଳି ଯିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଯଶପ୍ରୀତ ବୁମରାଙ୍କ ବିନା ଭାରତୀୟ ଦଳ କିପରି ପ୍ରଦର୍ଶନ କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।